କୋମଳମତି ଶିଶୁମାନେ କଞ୍ଚା ମାଟି, ସେମାନଙ୍କୁ ସୁନ୍ଦର କରି ଗଢ଼ି ତୋଳିବା ଆମର ଗୁରୁ ଦାୟିତ୍ୱ। ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ହରଡଙ୍ଗା ଗ୍ରାମର ବ୍ଲୁମ୍ ପବ୍ଲିକ୍ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କୋମଳମତି ଶିଶୁମାନେ କଞ୍ଚା ମାଟି ସଦୃଶ। କୁମ୍ଭାର କଞ୍ଚା ମାଟିକୁ ନିଜ ହାତରେ ଯେଭଳି ଭାବେ ଯତ୍ନର ସହ ଗଢ଼େ, ସେମିତି ଶିଶୁମାନଙ୍କୁ ଯତ୍ନରେ ସଂସ୍କାର ଦେଇ ମାଟି ମା ମାତୃଭାଷା ପ୍ରତି ମମତା ସୃଷ୍ଟି କରାଇ ସେମାନଙ୍କୁ ସୁନ୍ଦର କରି ଗଢ଼ି ତୋଳିବା ପ୍ରାଥମିକ ବିଦ୍ୟାଳୟ, ପିତାମାତା ଓ ସମାଜର ଗୁରୁ ଦାୟିତ୍ୱ ବୋଲି ଆଜି ରଙ୍ଗେଇଲୁଣ୍ଡା ବ୍ଲକସ୍ଥିତ ମା ଭୈରବୀ ମନ୍ଦିର ନିକଟସ୍ଥ ହରଡଙ୍ଗା ଗ୍ରାମରେ ଅବସ୍ଥିତ କନିଷି ଓଡ଼ିଆନ ଗୁରୁକୁଳର ଶାଖା ବ୍ଲୁମ୍ ପବ୍ଲିକ୍ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରି ବିଶିଷ୍ଟ ସମାଜସେବୀ ତଥା ମହାନ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ମତବ୍ୟକ୍ତ କରିଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଶ୍ରୀ ରାଜେଶ୍ୱରୀ ଦୋରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନେ ଭଗବାନଙ୍କ ସଦୃଶ, ତାଙ୍କର କୋମଳମତି ମନକୁ ଠିକ୍ ଭାବେ ଗଢ଼ିବାକୁ ପରାମର୍ଶ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ତଥା ଯୁବନେତା ଶ୍ରୀ ଅଜିତ ଦାସ ଯୋଗଦେଇ ବିଦ୍ୟାଳୟର ଶିକ୍ଷା ପ୍ରଦାନକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଆନ ଗୁରୁକୁଳର ଅଧ୍ୟକ୍ଷା ଶ୍ରୀମତୀ ମମତା ପଣ୍ଡା, ସମିତି ସଭ୍ୟ ଶ୍ରୀମତୀ ବିଷ୍ଣୁପ୍ରିୟା ନାୟକ, ବରିଷ୍ଠ ସାମ୍ବାଦିକ ଶ୍ରୀ ସୁଦୀପ ସାହୁ, ସରପଞ୍ଚ ଶ୍ରୀମତୀ ଏ ଦମୟନ୍ତୀ ରେଡ଼୍ଡି, ଶ୍ରୀ ତାରିଣୀ ଦାସ, ଅଜିତ ରାଉଳ, ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ, ମାରୱାଡ଼ି ମହିଳା ସମିତି ସଭାନେତ୍ରୀ ଶ୍ରୀମତୀ ସୀମା ଚୌଧୁରୀ, ତାରିଣୀ ଦାସ, ପୁରୁଷୋତ୍ତମ ରେଡ଼୍ଡି, ପି ନୀଳାଦ୍ରି ରେଡ଼୍ଡି, ଜି କମେଶ ରେଡ଼୍ଡି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ବବିତା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଶିକ୍ଷୟିତ୍ରୀ ଶିଳ୍ପା ମହାନ୍ତି, ସସ୍ମିତା ବେହେରା, ସୁତପା ସାହୁ, ଅର୍ପିତା ବିଷୋୟୀ, ମିନତୀ ପାତ୍ର, ଜ୍ୟୋତି ପାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଉଦ୍ଘୋଷିକା ଶ୍ରୀମତୀ ରଶ୍ମିତା ଦଳାଇଙ୍କ ସଂଯୋଜନାରେ ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ପ୍ରଶଂସନୀୟ ହୋଇପାରିଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାଁ ମମତା ପଣ୍ଡା। ମୁଁ କନିଷିର ଓଡ଼ିଆନ୍ସ ଗୁରୁକୁଳରେ ପ୍ରିନ୍ସିପାଲ୍ ଅଛି, ମ୍ୟାନେଜମେଣ୍ଟରେ ବି ଅଛି।
ଆଜି କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ସ୍କୁଲର ଏଇ ଉତ୍ସବରେ କ'ଣ କହିବେ ଅତିଥି ରୂପେ ଆସି?
ହଁ, ଦେଖନ୍ତୁ, ଆମର କନିଷିର ଓଡ଼ିଆନ ଗୁରୁକୁଲର ଏହା ଏକ ଶାଖା। ଏଠି ମାନେ ଏକ ବର୍ଷ ଧରିକିରି ବ୍ଲୁମ୍ ପବ୍ଲିକ୍ ସ୍କୁଲ ଆମର ମନ୍ତ୍ରୀ ଭୈରବୀ ନିକଟରେ ହରଡଙ୍ଗରେ କରିଛନ୍ତି। ଯେହେତୁ ଆଗରୁ ଅନୁଭୂତି ରହିଛି, 10-15 ବର୍ଷର ଅନୁଭୂତି ରହିଛି ଶିକ୍ଷାଦାନ କ୍ଷେତ୍ରରେ, ଓଡ଼ିଆନ ଗୁରୁକୁଲ ଏକ ସୁନାମ ଧନ୍ୟ ସ୍କୁଲ କନିଷିରେ ମାନେ ଚଲାଉଥିଲେ ଏହାର ପ୍ରତିଷ୍ଠାତା। ତ ଏହାର ଶାଖା ରୂପେ ଏଠି ବ୍ଲୁମ୍ ପବ୍ଲିକ୍ ସ୍କୁଲ ଯେଉଁ କରିଛନ୍ତି ଏବଂ ଏହାର ଆଜି ପ୍ରଥମ ବାର୍ଷିକ ଉତ୍ସବକୁ ମହାସଭାରେ ଏଠି ପାଳନ କରୁଛନ୍ତି। ନିଶ୍ଚୟ ମୁଁ ଭାବୁଛି ଏଇ ବିଦ୍ୟାଳୟ ଏ ଅଞ୍ଚଳର ଶିଶୁମାନଙ୍କୁ ଉଚ୍ଚଶିକ୍ଷା ଦେବାରେ, ସଂସ୍କାର ଦେବାରେ ଆଗକୁ ପାଦେ ଆଗକୁ ଯିବ। ଆଉ ଯେଉଁ ଆଜି ଏଠି ବାର୍ଷିକ ଉତ୍ସବ କରୁଛନ୍ତି, ଏହାର ମୂଳ ଲକ୍ଷ୍ୟ ହେଉଛି ଏଠି ଏକ ଜାଗରଣ, ସଚେତନତା କରିବା। ଓ ମୁଁ ଭାବୁଛି ଏଇ ଅଞ୍ଚଳର ପିଲାମାନେ ଏଇ ସ୍କୁଲ ମାଧ୍ୟମରେ ନିଶ୍ଚୟ ଆପଣଙ୍କର ଉନ୍ନତି କରିକିରି ସାଂସ୍କୃତିକ, କଳା ସବୁ କ୍ଷେତ୍ରରେ ଶିକ୍ଷା ସହିତ ଆଗକୁ ଯିବେ, ନିଜ ଅଞ୍ଚଳର ନାଁକୁ ଆଗକୁ ନେଇପାରିବେ। ମୁଁ ଏଠି କହିଛି ଯେ ଯେମିତି କଞ୍ଚା ମାଟିକି କୁମ୍ଭାର ଗଢ଼େ, ତାକୁ ଯେଉଁ ରୂପ ଦିଏ ସେ ମାଟିଟା ସେମିତି ରୂପ ନେଇକରି ସମାଜରେ ପରିପ୍ରକାଶ ହୁଏ। ସେହିପରି ଯେଉଁ କୋମଳମତୀ ଶିଶୁମାନଙ୍କୁ ଏଇ ଶିକ୍ଷୟିତ୍ରୀମାନେ ଏବଂ ଅଭିଭାବକମାନେ ଭଲ ଶିକ୍ଷା ଦେଇକି, ସଂସ୍କାର ଦେଇକି, ମାଟିକୁ, ମା ମାତୃଭାଷାକୁ ଭଲ ପାଇବାର ତାଙ୍କୁ ପରମ୍ପରା ଦେଇକରି ଯଦି ଗଢ଼ି ତୋଳିବେ, ନିଶ୍ଚୟ ଏଇ ଅଞ୍ଚଳର ପିଲାମାନେ ସୁନାମ ଅର୍ଜନ କରିବେ ନିଜ ଅଞ୍ଚଳର, ନିଜ ବିଦ୍ୟାଳୟର, ରାଜ୍ୟର, ଦେଶର।
ଧନ୍ୟବାଦ ସାର୍।